ନମସ୍କାର, ବଳା ବର୍ତ୍ତମାନ ମୋ ଦ୍ୱିତୀୟ ଶ୍ରେଣୀକୁ ଛାତ ଉପରେ ପାଠ ପଢୁଛି।
କ'ଣ କ'ଣ ପଢ଼ା ହେଉଛି?
ଅଙ୍କ, ଯୁକ୍ତାକ୍ଷର।
ଆଉ କ'ଣ?
ଯୁକ୍ତାକ୍ଷର ପରେ ପଢ଼ିବି। ଯୁକ୍ତାକ୍ଷର ପରେ ପରୀକ୍ଷା।
ଯୁକ୍ତାକ୍ଷର ପରେ ପଣିକିଆ। କୋଉ ଯାଏ ପଢ଼ା ହେଲାଣି ସ୍କୁଲରେ?
ଯୁକ୍ତାକ୍ଷର। ଯୁକ୍ତାକ୍ଷର ପଢ଼ା ହେଇଛି, ଖାଲି ଗୋଟାଏ ଏଇଟା ଆରମ୍ଭ ହେଇଛି। ଆଉ କୋଉଠି ପଢ଼ା ହେଇନି।
ଏଇଟା ଖାଲି ଆରମ୍ଭ ହେଇଛି?
ହଁ।
ଆଉ କିଛି ପଢ଼ା ହେଇନି? ଯୁକ୍ତାକ୍ଷର କ'ଣ କ'ଣ ପଢ଼ା ହେଉଛି?
ଯୁକ୍ତାକ୍ଷର। ଟ୍ୟୁସନରେ।
ନାଇଁ, ଅବିକା ଯୁକ୍ତାକ୍ଷର କ'ଣ କ'ଣ ପଢ଼ଉଛୁ?
ଅଙ୍କ ପଢ଼ୁଛି।
ଆଉ କ'ଣ?
ଅଙ୍କ। ଅଙ୍କ ଅଙ୍କ ଅଙ୍ଗ। ତାପରେ
ଆଉ ପଢ଼ିକି ଟିକେ ବତା, ପଢ଼ିକି।
ଅ ଯୁକ୍ତ କ ସମାନ ଅଙ୍କ, ପଙ୍କ, ଟଙ୍କ, ଅଙ୍କୁର, ଅଙ୍କିତ। ଅ ଯୁକ୍ତ ଖ ସମାନ ଅଙ୍କ, ଶଙ୍ଖ, ଶୃଙ୍ଖଳା, ଶଙ୍କୁଡ଼ି। ଅ ଯୁକ୍ତ ଗ ସମାନ ଅଙ୍ଗଙ୍ଗ, ରଙ୍ଗ, ଭଙ୍ଗା, ସଙ୍ଗୀତ, ଅଙ୍ଗୁଳି। ୱ ଯୁକ୍ତ ଖ ସମାନ ଅଙ୍ଗଙ୍ଗ, ରଙ୍ଗ, ରଙ୍ଗ, ଲଙ୍ଗଳ, ଜଙ୍ଗିଆ, ପଙ୍କଜ, ଶଙ୍ଖ, ବଜାଇନ, ରଙ୍ଗ ଲଗେଇଲେ ଘର।
ଆଉ ମୋର ବି ପେପର ଆସିଯାଇଛି। ସମସ୍ତଙ୍କୁ ନମସ୍କାର। ଆଜିର ଭିଡ଼ିଓ ଏଇଠୁ ଆରମ୍ଭ କରିବା। ମୋର ବି ପେପର ଆସିଯାଇଛି। ଆଉ କୁହୁଡ଼ି ଟିକେ ସକାଳୁ ଜୋରରେ ହେଉଥିଲା, କୁହୁଡ଼ି ହେଉଥିଲା, ଟିକେ ଟିକେ ଅଳ୍ପ ଖରା ପଡ଼ିଛି। ହେଲା କି ଆମେ ଛାତ ଉପରେ ଆସିକି ପଢ଼ାପଢ଼ି ଆରମ୍ଭ କରିଦେଇଛୁ। ମୋର ବି ପେପର ଆସିଯାଇଛି, ପଢ଼ାପଢ଼ି କରିବା, ତାପରେ ଆଗକୁ ଆଗକୁ ଯିବା। ଚାଲନ୍ତୁ, ମୁଁ ଦେଖାଉଛି ଛାତ ଉପରେ କ'ଣ କ'ଣ ଅଛି, ଟିକେ ଦେଖାଇ ଦେଉଛି। ଛାତ ଉପରେ ଏମିତି ସବୁ ଅଛି, ବଗିଚା କରାହେଇଛି, ଯେଉଁଠି କାସି ବରକୋଳି ଅଛି, ଲେମ୍ବୁ ଅଛି, କମଳା ଫଳିଛି, ବହୁତ ସାରା ଜିନିଷ ଅଛି ଛାତ ଉପରେ। ଆର ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିଥିବେ ଜାଣିଥିବେ।
ଆମ୍ବ ଗଛ ଅଛି।
ଆମ୍ବ ଗଛ ବି ଅଛି ଏପଟେ, ମନ୍ଦାର ଗଛ, କାଠ ଚମ୍ପା, ସବୁ ପ୍ରକାର ଗଛ ଲାଗିଛି। ଏଇଠି ଆମ ସାମ୍ନାରେ ବଗିଚା କରାହେଇଛି। ଏଠି ମୋର ନ୍ୟୁଜ୍ ପେପର ଆସିଯାଇଛି, ସମ୍ବାଦ ଫମ୍ବାଦ ସବୁ ଆସିଯାଇଛି ରେଡ଼ି ହେଇକି। ଅବିକା ପଢ଼ାପଢ଼ି କରିବା, ତାପରେ କାର୍ଯ୍ୟକ୍ରମ ଆଗକୁ ବଢ଼େଇବା। ଯେଉଁମାନେ ଆଗରୁ ଦେଖିଥିବେ ସେମାନେ ଜାଣିଥିବେ, ବଗିଚା ଫଗିଚା ମୁଁ ସବୁ ଦେଖାଏ। ଛାତର ଏଇ ସାଇଡ଼୍ରେ ବାଉଁଶ ଗଛ ଅଛି, ସେପଟେ ଦୁଇଟା ଟାଙ୍କି, ଏପଟେ ଆମ୍ବ ଗଛ। ଏ ଆମ୍ବ ଗଛ ସବୁ କଲମ୍ବି ବି ହେଇଛି ନାଇଁ? ବୋଧେ ପଢ଼ ପଢ଼ ପଢ଼। ସେ କଲମ୍ବି ଫଲମ୍ବି ସବୁ ହେଇଛି, ମୁଁ ଆଗରୁ ଦେଖେଇଛି ପୂର୍ବ ଭିଡ଼ିଓ। ଯେଉଁମାନେ ଆଗରୁ ଦେଖିଥିବେ ସେମାନେ ଜାଣିଥିବେ। କଲମ୍ବି ହେଇଛି ସେଠି ସବୁ, କଲମ୍ବି ହେଇ ଗଛ ଆସିକି ସବୁ ଏଇଠି ଲଗା ହୁଏ। କୋଉଠି ଲଗା ହୁଏ ଦେଖନ୍ତୁ, ଏଇ ଜାଗା ସବୁ ଲଗା ହୁଏ। ମାଟି ଫାଟି ସବୁ ପଡ଼ିଛି। ସେ ସବୁ ଠିକ୍ଠାକ୍ ହେଇଗଲା ପରେ, ବଡ଼ ହେଇଗଲା ପରେ
ଆଉ ଏପଟେ କୋଳି
ତାକୁ ତଳକୁ ନେଇ ଲଗାଯାଏ।
ଗଛ।
ହଁ, କୋଳି ଗଛ ବି ଲାଗିଛି ଆମର, କାସି ବରକୋଳି ଗଛ।
ବଡ଼ ହେଇଗଲାଣି।
ହଁ, ଏଠି ପଣସ ଗଛ ଅଛି ଆଉ ପିଜୁଳି ଅଛି, ବହୁତ ସାରା ଗଛ ଅଛି। ଆଉ ଯେଉଁମାନେ ଛାତରେ ଗାର୍ଡ଼େନ୍ କରିବେ ସେମାନେ କହିବେ, ମୁଁ ବତେଇଦେବି କେମିତି ଗାର୍ଡ଼େନିଂ କରିବେ। ଆମେ ଗଛ ସବୁ କେଉଁଠୁ କଲେକ୍ଟ କରୁଛୁ ମୁଁ କହିଦେବି। ଆଉ ଏଠି ଦେଖନ୍ତୁ, ଦୁଇଟା ଗଛରେ କମଳା ଦୁଇଟା ଫଳିଛି ନାଇଁ କି? ଦୁଇଟା କମଳା ଫଳିଛି। ମତେ ପଢ଼।
ଗୋଟେ ବଡ଼ଟା ଆଉ ଗୋଟେ ଛୋଟ।
ଟିକେ ଟିକେ ପବନ ବି ହେଉଛି, ଆମେ ଟିକେ ପଢ଼ାପଢ଼ି କରୁଛୁ। ତାପରେ ଦେଖେଇବା ଆପଣଙ୍କୁ ଯେ ଏଇ ସବୁ କେଉଁଠି କ'ଣ ଅଛି। ହେଲା, ବିଲ ଫିଲକୁ ଟିକେ ଯିବା, ବିଲରେ ସବୁ କ'ଣ କୁଆଡ଼େ ହେଲାଣି, କେତେ ସମୟ ଦେଖେଇବା। ଆଜି କ'ଣ କ'ଣ ହେଇଛି?
ମାଛ ଫ୍ରାଏ ହେଇଛି, ଭାତ।
ମାଛ ଫ୍ରାଏ ଭାତ ଯେ ଇଏ କ'ଣ ଗ୍ୟାସ୍ ଚେଞ୍ଜ ହେଇଗଲା ଏବେ, ଗୋଟେ ନୂଆ ଡିଜାଇନ୍ ହେଇଗଲା। ଆଗରୁ ସେଇଠି ଥିଲା ଉପରେ ନା?
ତଳକୁ।
ଏବେ କ'ଣ ତଳକୁ ଚାଲିଗଲା? କ'ଣ କାରଣ କ'ଣ?
ବସିକି କରିବି ଆଉ।
ବସିକି ରୋଷେଇ କରିବା ପାଇଁ। ମାନେ ଆଗରୁ ଉପରେ ସେଠି ଥିଲା ଚୁଲା, ତଳେ ଥିଲା ଗ୍ୟାସ୍। ଏଇଟା ହେଲା ଆମର ଷ୍ଟୁଡ଼ିଓ ସେଣ୍ଟର, ଏଡ଼ିଟିଂ ସେଣ୍ଟର। ଏଠି ସବୁ ଲାଇଟ୍ ଫାଇଟ୍ ଲାଗି ଦେଖନ୍ତୁ, ଗୋଟେ ଲାଇଟ୍ ଜଳୁଛି, ଆଉ ଗୋଟେ ବନ୍ଦ ଅଛି, ଆଉ ଗୋଟେ କାନ୍ଥରେ ଅଛି। ହେଲା, ଏଇଟା ମାରିଲା ମାନେ ପୁରା ଏକଦମ ଲାଇଟ୍ ପୁରା ହାଇଲାଇଟ୍ ହେଇଯିବ ଏଠି। ଏଠି ସବୁ ୟୁଟ୍ୟୁବ୍ ଭିଡ଼ିଓ ଫିଡ଼ିଓ ସବୁ ତିଆରି କରାଯାଏ, ହେଲା କି? ସୁଟିଂ ଫୁଟିଂ ସବୁ ଏଇଠି ହୁଏ, ହେଲା। ଆଜି ଖାଇବାର ହେଇଛି କ'ଣ?
ମାଛ ଫ୍ରାଏ।
ମାଛ ଫ୍ରାଏକୁ ଭାତ ହେଇଛି, ହେଲା। ତାଙ୍କର ଫିଷ୍ଟ ଥିଲା ଆଜି।
ଫିଷ୍ଟ ଖାଇକି ଆଇଲ।
ଫିଷ୍ଟ କ'ଣ କ'ଣ ଆଜି ହେଲା?
ମୁଢ଼ି ଘାଣ୍ଟ, ମାଛ ଫ୍ରାଏ, ଆଉ ସାଧା ଯିଏ ଖାଇବ କାକୁଡ଼ି ସାଲାଡ଼ ହେଇଛି, ବେସନ ଆଳୁ ତରକାରୀ ହେଇଛି, ଆଉ କୋବି ତରକାରୀ ହେଇଛି। ସାଧା ଖାଇବ ଯିଏ, ଆଇଁଷ ଖାଇବ ଯିଏ।
କେତେ ଲୋକ ହେଇଥିଲେ?
ହଁ, 20-30 ଜଣ ହବ।
20 ଜଣ ବେଶୀ ହବ ନା, 20-30? ଏତେ ଲୋକ ହେଇଥିଲେ, ଖାଉଥିଲେ, ସେଠି ତ ବସିଥିଲେ।
ଯିଏ ତଥାପି ଘରେ 2 ଜଣ, 4 ଜଣ କି 3 ଜଣ ଏମିତି ଆଉ।
କମ୍ ସେ କମ୍ 100 ଉପରେ ଲୋକ ହେଇଥିଲେ ମୋତେ ଲାଗୁଛି, ସମସ୍ତଙ୍କୁ ମିଶେଇଲେ। ଆଉ ଭୋଜିଟା ତାହେଲେ ବଢ଼ିଆ ହେଲା ନା? ଯାହା, ଭୋଜିଟା ବଢ଼ିଆ ହେଇଛି, ହେଲା। ଆଉ ଚୁଲିଟା ଆମର ସେ ଉପରୁ, ଏ ଉପରୁ ଟ୍ରାନ୍ସଫର୍ ହେଇକି ଏଠି ଚାଲିଯାଇଛି। ଗ୍ୟାସ୍ ଥୁଆ ହେଇଛି, ଚୁଲି ବି ଏଠି ଥୁଆ ହେଇଗଲା ନା? ଏବେ ଏଇଠି ରୋଷେଇ ହେବ ପରମାନେଣ୍ଟ ଏମିତି କରାହବ। ହଁ, ଏ ବି ଭଲ ଗୋଟେ ହେଲା ସିଷ୍ଟମ୍, ତଳେ ବସି କଲେ ଆରାମ ନାଇଁ? ଆଉ ଭୋଜିରେ ସବୁ ଆଇଟମ୍ ଯାହା ସବୁ ହେଇଥିଲା ହେଲା ନାଇଁ କି? ଭୋଜି କେତେବେଳେ ରନ୍ଧା ରାନ୍ଧି ହେଇଥିଲା?
ଭୋଜି 5ଟା ବେଳୁ ହେଲାଣି।
ରନ୍ଧା ରାନ୍ଧି 5ଟା ବେଳଠୁ। କେତେ ଜଣ ଲୋକ ରାନ୍ଧୁଥିଲେ? ତିନି ଚାରି ଜଣ ଖଣ୍ଡେ ରାନ୍ଧୁଥିଲେ।
ରୋଷେଇଆ ବାଲା ଆସିଥିଲେ 2 ଜଣ।
ହୁଁ, ହଁ, ବଢ଼ିଆ ହେଲା ଆଜି ଭୋଜିଟା ନାଇଁ କି? ଏଇଟା କ'ଣ 2024 ଉପଲକ୍ଷେ ହେଲା? ନୂଆ ବର୍ଷ ଉପଲକ୍ଷେ ହେଇଛି ନାଇଁ କି? ହଁ, ବଢ଼ିଆ ଆଉ। ନୂଆ ବର୍ଷ ଉପଲକ୍ଷେ ହେଲା ଭୋଜି ଆଉ ଖିଆ ପିଆ ହେଇଗଲା। ହେଲା, ମୋର ଏଠି ସବୁ ଖାଇବା ଚାଲି ଆସିଲାଣି, ମାଛ ଫ୍ରାଏ, ଭାତ। ମୁଁ ଖାଇବି, ହେଲା କି? ରେଡ଼ି। ଆଉ ଯାହାମାନଙ୍କୁ କ'ଣ କହିବୁ ଭିଡ଼ିଓ ମାଧ୍ୟମରେ?
ରାତିରେ ଆଉ କ'ଣ କହିବି?
ନାଇଁ, ଯାହାମାନଙ୍କୁ ଭିଡ଼ିଓ ମାଧ୍ୟମରେ କ'ଣ କହିବୁ?
ସମସ୍ତେ ଭଲରେ ଥାଆନ୍ତୁ।
ଏହା କହିବୁ। ଆଉ ଯେଉଁ ସମସ୍ତଙ୍କୁ ଗାଳି ଦେଉଛୁ?
ଗାଳି ବି କାହିଁକି? ସେ କ'ଣ ମୋର କ୍ଷତି କରୁଛନ୍ତି?
ଆଉ ବି କହିବୁ ଭିଡ଼ିଓ ବନା ହେଉଛି ବୋଲି କହୁଛୁ ସମସ୍ତେ ଭଲରେ ଥାଆନ୍ତୁ, ଗାଳି ଦେଉଛୁ ନା ସମସ୍ତଙ୍କୁ? ଆଉ କ'ଣ କହିବୁ ନା କ'ଣ ଭିଡ଼ିଓ ମାଧ୍ୟମରେ ଯାହା ମାନଙ୍କୁ ସମସ୍ତେ ଯେଉଁମାନେ ଦେଖୁଛନ୍ତି?
କିଛି କହିବିନି।
ଆଉ କିଛି କହିବୁନି? ଆଉ ଗାଳି ଗୁଲଜ କରୁନୁ। ଗାଳି ଦେଉଛି ଅବିକା କିଛି କହୁନି, କିନ୍ତୁ ସମସ୍ତଙ୍କୁ ଗାଳି ଦେଉଛି। ତମେ ତା ଉପରେ ଯେଉଁ ଚାରିଜଣ ଅଛ, ସେ ତମକୁ ଗାଳି ଦେଉଛି, ହେଲା। ଅବିକା କିଛି କହୁନି, କାରଣ ଭିଡ଼ିଓ ବନୁଛି ନା, ତମେ ସବୁ ଦେଖୁଛ, ସେଥିପାଇଁ କିଛି କହୁନି। ହଁ, ଠିକ୍ ଅଛି, ହେଲା। ଖାଇବା ଷ୍ଟାର୍ଟ କରିଦେବା ଆଉ ନାଇଁ କି? ରେଡ଼ି।